ଟିକାକରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ବୈଠକରେ ପ୍ରତ୍ୟେକ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସାମିଲ ଅଛନ୍ତି। ଓଡ଼ିଶାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବୈଠକରେ ଯୋଗ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି ଏ ବୈଠକ। ଟିକାକରଣ ନେଇ ପ୍ରସ୍ତୁତ ରହିବା ପାଇଁ ସବୁ ରାଜ୍ୟକୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆମେ ଦେଖୁଛେ ଯେ ଗତ କିଛି ଦିନ ଧରି ଟିକା ଆସିବା ପାଇଁ ଅଧିକ ଫୋକସ୍ କରାଯାଉଛି। ମକ୍ ଡ୍ରିଲ୍ ଆରମ୍ଭ ହେଲାଣି। ତାରି ଭିତରେ ଡ୍ରାଇରନ୍ ମଧ୍ୟ ଓଡ଼ିଶାର ପ୍ରତିଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇ ସାରିଛି ଏବଂ ସପ୍ତାହ ଭିତରେ, ଅଧିକରୁ ଅଧିକ 10 ଦିନ ଭିତରେ ଟିକା ଆସି ଓଡ଼ିଶାରେ ପହଞ୍ଚିଯିବ। ଏନେଇ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। କେନ୍ଦ୍ର ମଧ୍ୟ କହିସାରିଛି ଓଡ଼ିଶାକୁ ପ୍ରସ୍ତୁତ ରହିବା ପାଇଁ ଏବଂ ସେ ଆଧାରରେ ସିଧାସଳଖ ଟିକା ଉତ୍ପାଦନ କେନ୍ଦ୍ରରୁ ବିଭିନ୍ନ ରାଜ୍ୟକୁ ଯୋଗାଇ ଦିଆଯିବ। ସେ ଆଧାରରେ ଓଡ଼ିଶାରେ ମଧ୍ୟ ଟିକା ପହଞ୍ଚିବ ଏବଂ ଠିକ୍ ତା ପୂର୍ବରୁ, ଟିକା ଆସିବାର ଅବ୍ୟବହିତ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ସେ ଆଧାରରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଏ ଭର୍ଚୁଆଲ ସମ୍ମିଳନୀରେ ସାମିଲ ହୋଇଛନ୍ତି।